ବଲାଙ୍ଗୀର ଜିଲ୍ଲାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର ଆଗଲପୁର ବ୍ଲକ, ପୁଇଁତଲା ବ୍ଲକ ଏବଂ ଲୋଇସିଙ୍ଗା ବ୍ଲକରେ ମତଦାନ ଅନୁଷ୍ଠିତ ହେବ। ସେଥିପାଇଁ ତିନୋଟି ବ୍ଲକରେ ତିନୋଟି ଡିସ୍ପର୍ସାଲ ସେଣ୍ଟର କରାଯାଇଛି। ଯେଉଁ ପୁଇଁତଲା ବ୍ଲକ ରହିଛି, ପୁଇଁତଲା ବ୍ଲକର ଡିସ୍ପର୍ସାଲ ସେଣ୍ଟର କରାଯାଇଛି ବଲାଙ୍ଗୀର କଲେଜରେ। ତ ଆଜି ସକାଳୁ ସକାଳୁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ପୋଲିଂ ପାର୍ଟି ଅଛନ୍ତି, ନିଜର ଯେଉଁ ବ୍ୟାଲେଟ୍ ବକ୍ସ, ବ୍ୟାଲେଟ୍ ପେପର ନେଇକି, ଅନ୍ୟାନ୍ୟ ସାମଗ୍ରୀ ନେଇକି ସେମାନେ ବୁଥକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ସହିତ ପୁଇଁତଲା ବ୍ଲକ ବିଡିଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ କ'ଣ ଷ୍ଟାଫକୁ ନିୟୋଜିତ କରାଯାଇଛି?
ଆମର ପୁଇଁତଳା ପଞ୍ଚାୟତ ସମିତି ଅନ୍ତର୍ଗତ 321ଟି ବୁଥ୍ ରହିଛି ଏବଂ 25 ଗୋଟି ଜିପି ରହିଛି। ଆମେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିଛୁ। 25 ଗୋଟି ଆମେ କାଉଣ୍ଟର କରିଛୁ, ଯେଉଁଥିରେ କି ସେମାନେ ପୋଲିଂ ପର୍ସନାଲ ତାଙ୍କର ନିଜ ନିଜ କାଉଣ୍ଟରରୁ ସେମାନେ ବାଲଟ ପେପର, ତାଙ୍କର ଟ୍ରଙ୍କ, ସବୁ ମାଟେରିଆଲ୍ସ ଧରିକି, ପୋଲିସ ପର୍ସନାଲ ଯେଉଁ ଟ୍ୟାଗିଂ ହେଇଛି ତାଙ୍କୁ ଧରିକି ସେମାନେ ଭେହିକିଲ୍ ଧରିକି ସେମାନେ ନିଜ ନିଜ ବୁଥକୁ ଯିବେ।
କିଛି ପିଙ୍କ ବୁଥ୍ ବି କରାଯାଇଛି କି?
ଆମେ ଗଇଁତଳାର 7 ଗୋଟି, ଗୋଟିଏ ହାଇସ୍କୁଲରେ, ଗଇଁତଳା ହାଇସ୍କୁଲରେ ହିଁ ଆମେ 7 ଗୋଟି ପିଙ୍କ ବୁଥ୍ କରିଛୁ।
ଦେଖନ୍ତୁ, କିଛି ପୋଲିଂର ଯେଉଁମାନଙ୍କୁ ଡ୍ୟୁଟି ପଡ଼ିଛି ସେମାନେ ଅଛନ୍ତି, ପୋଲିଂ କର୍ମଚାରୀ ଅଛନ୍ତି, ପ୍ରିଜାଇଡିଂ ଅଫିସର ବି ଅଛନ୍ତି। ଆପଣଙ୍କୁ କୋଉ ଜାଗାରେ ଡ୍ୟୁଟି ପଡ଼ିଛି, କେମିତି ସାମିଲ ହେଇକି କେମିତି କ'ଣ ଲାଗୁଛି?
କାଲି ପଡ଼ିଥିଲା ପାଟନାଗଡ଼ ଘସି, କାଲି ପଡ଼ିଥିଲା ପାଟନାଗଡ଼ ବ୍ଲକ ଆମର ଘସିଏନ ପଞ୍ଚାୟତରେ। ତ ଆମେ ସେଠାରେ ଥିଲୁ 11ଟା ପାର୍ଟି। କିନ୍ତୁ ପାଟନାଗଡ଼ରେ ବରଂ ଟିକେ ଅବ୍ୟବସ୍ଥା ଥିଲା, କିନ୍ତୁ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ବହୁତ ବଢ଼ିଆ। କାହିଁକିନା ଗୋଟେ କାଉଣ୍ଟରରେ ଆମେ ସବୁ କିଛି ପାଇପାରୁଛୁ, ଜଣେକି ଭାଇକେଲ ପାଇପାରୁଛୁ, ତାର ରେଜିଷ୍ଟ୍ରେସନ କରିପାରୁଛୁ, ସବୁ ପ୍ରକାର ସୁବିଧା ଦାନ ଏଠାରେ ଠିକ୍ ଭାବରେ ଅଛି। କିନ୍ତୁ ପାଟନାଗଡ଼ରେ ଟିକେ ଅବ୍ୟବସ୍ଥା ଥିଲା, ରେଜିଷ୍ଟ୍ରେସନ ପାଇଁ ଯେଉଁ ହା ହୁଲ୍ଲା ହେଉଥିଲା, ଯେଉଁ ପ୍ରକାର ଭିଡ଼ ଚାଲିଥିଲା, କିନ୍ତୁ ଏଥିରେ ସେ ପ୍ରକାର କିଛି ବି ନାହିଁ ଏଥିରେ ତାଠୁ।
କିନ୍ତୁ ଆପଣ ଯେହେତୁ ଗତକାଲି ପାଟନାଗଡ଼ ବ୍ଲକରେ ଡ୍ୟୁଟି କରୁଥିଲେ, ସଙ୍ଗେ ସଙ୍ଗେ ଆସିକି ପୁଣି ଡ୍ୟୁଟି ପଡ଼ିଲା, ତାକୁ ନେଇକି କେମିତି ମ୍ୟାନେଜ କରୁଛନ୍ତି?
କାଲି ଯେତେବେଳେ ଆମେ ଆସିଲୁ ସେଠୁ ଭୋଟ କରିକି 4:30 4ଟା ହେଇଗଲା, 5ଟା, ସାଙ୍ଗେ ସାଙ୍ଗେ ସେଠି ଦେଇ ସାରିଲୁ। ଦେଇ ସାରିଲା ପରେ ସେଠି ବସ୍ର ବ୍ୟବସ୍ଥା କରାଯାଇଥିଲା ଯେ ଯେଉଁମାନେ ବସ୍ରେ ଯିବେ ବସ୍ରେ ଆସିବେ, ଯେଉଁମାନେ ଯେ ନିଜେ ଭାଇକେଲରେ ଯିବେ ଭାଇକେଲରେ। ଯେହେତୁ ଆମର ସେଠି ସୁବିଧା ଥିଲା ଆମେ ରହିଗଲୁ। ବାକି ଯେଉଁମାନେ ବସ୍ରେ ତାଙ୍କ ପାଇଁ ଯେଉଁ ଭାଇକେଲ ବ୍ୟବସ୍ଥା କରାଯାଏ ସେମାନେ ବ୍ୟବସ୍ଥା ମାନେ ଭାଇକେଲରେ ଆସିଲେ ରହି ଆଜି ପୁଣି ସମସ୍ତେ ଗୋଟିଏ କାଉଣ୍ଟରରେ ସବୁ ପ୍ରକାର।
ତ ଦେଖନ୍ତୁ, ମତଦାନ ପ୍ରକ୍ରିୟାରେ ସାମିଲ ହେଇକି ଯେଉଁ ପ୍ରିଜାଇଡିଂ ଅଫିସର କୁହନ୍ତୁ, ପୋଲିଂ କର୍ମଚାରୀ କୁହନ୍ତୁ, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ ଏବଂ ଇନକ୍ୱାରି କାଉଣ୍ଟର କରାଯାଇଛି। ଏଠାକୁ ଆସିକି ରେଜିଷ୍ଟ୍ରେସନ କରୁଛନ୍ତି, ତାପରେ ପରେ ଯେଉଁମାନଙ୍କୁ ଯେଉଁ ବୁଥ୍ ଦିଆଯାଇଛି ସେଠାକୁ ଯାଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଇଲେକ୍ସନ ଡ୍ୟୁଟି ପଡ଼ିଛି ପିଙ୍କ ବୁଥରେ?
ହଁ। ହଁ।
ପିଙ୍କ ବୁଥରେ ସାମିଲ ଯେହେତୁ ହେବେ ମତଦାନ ପ୍ରକ୍ରିୟାରେ, କେମିତି କ'ଣ ଫିଲ୍ ଆସୁଛି?
ସାର୍, ଏଇଟା ତ ଆମକୁ ନୂଆ କରି ପଡ଼ିଛେ। ଆମେ ତ ଏତାର ବାବଦରେ କିଛି ନାଇଁ ଜାଣିଥାଇ, ଫାଷ୍ଟ ଏକ୍ସପିରିଏନ୍ସ ହେବା। ଆମକୁ ତ ରିଜର୍ଭରେ ପଡ଼ିছে, ଆମକୁ ଟ୍ରେନିଂ ବି କିଛି ଦିଆ ନେଇ। ବାକି ଦେଖମା, ଫାଷ୍ଟ ଟାଇମ୍।
ତ ଦେଖନ୍ତୁ, ଯେଉଁ ପିଙ୍କ ବୁଥ୍ କରାଯିବ, ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀ ରହିବେ। ତ ଯେଉଁ କର୍ମଚାରୀମାନେ ପିଙ୍କ ବୁଥରେ ସାମିଲ ହେବେ, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି। ଯେହେତୁ କୋଭିଡ କଟକଣା ରହିଛି, ଲୋକ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି, କିନ୍ତୁ ତା ସତ୍ତ୍ୱେ ଯେହେତୁ ବହୁତ ସଂଖ୍ୟାରେ ପୋଲିଂ ପାର୍ଟି ଏଠୁ ଯାଉଛନ୍ତି, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି ଯାହା ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଯେଉଁ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବ୍ୟାଲେଟ୍ ପେପର ସବୁ ପ୍ରସ୍ତୁତ କରାଯାଉଛି। ସେମାନେ ଟିକିନିଖି ଭାବରେ ଦେଖୁଛନ୍ତି ତାଙ୍କ ବୁଥ୍ ପାଇଁ କେତୋଟି ବ୍ୟାଲେଟ୍ ପେପର ଦିଆଯାଇଛି, ବକ୍ସ ଦିଆଯାଇଛି। ଅନ୍ୟ ଯେଉଁ ସିଧାସଳଖ କଥା ବା, ଆପଣ କ'ଣ ସବୁ କରୁଛନ୍ତି ଏବେ ବର୍ତ୍ତମାନ, କ'ଣ ଚାଲିଛି?
ଆଜ୍ଞା, ବ୍ୟାଲେଟ୍ ପେପର ଗଣୁଛି ଆଜ୍ଞା।
ଚେକିଂ ଚାଲିଛି।
ଏସବୁ କ'ଣ ସବୁ କରୁଛନ୍ତି ଆପଣ?
ଏଇଟା ବ୍ୟାଲେଟ୍ ପେପର, ତାପରେ ସବୁ କିଛି ଚେକ୍ କରୁଛୁ, କେନ୍ଟା ଅଛି ନାଇଁ।
ତ ଦେଖନ୍ତୁ, ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ କୋଭିଡ କଟକଣା ସତ୍ତ୍ୱେ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। କିଛି କର୍ମଚାରୀ ମାସ୍କ ପିନ୍ଧିଛନ୍ତି, କିଛି କର୍ମଚାରୀ ମାସ୍କ ପିନ୍ଧି ନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ନେଇକି ଟିକେ ଅସୁବିଧା ଦେଖାଦେଇଛି।